ଜିଲ୍ଲାପାଳଙ୍କ ଅଫିସରେ ସରକାରୀ ଗାଡ଼ି ଆଗରେ ଶୋଇ ପ୍ରତିବାଦ। ଲାଞ୍ଚ ଦେବା ପରେ ମଧ୍ୟ କାମ ନ ହେବାରୁ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଛନ୍ତି ଆବେଦନକାରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମିତି ଏକ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣାରେ ବସିବାର ଭିଡିଓ ଭାଇରାଲ ହେବା ପରେ ଏ ଘଟଣା ସାମ୍ନାକୁ ଆସିଛି। ଗତ ବୁଧବାର ଦିନ ପ୍ରକାଶ ମିଶ୍ର ନାମକ ଜଣେ ବ୍ୟକ୍ତି ରକ୍ତ କର୍କଟରେ ପୀଡ଼ିତ ଥିବା ପୁଅ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆର୍ଥିକ ସହାୟତା ପାଇଁ ତାଙ୍କ ଆବାସିକ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ସେଠାରେ ଜିଲ୍ଲାପାଳଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ହାବିଲଦାର ତାଙ୍କ କାମ କରାଇ ଦେବାକୁ କହି ପ୍ରକାଶଙ୍କଠାରୁ ପ୍ରଥମେ ଟଙ୍କା ନେଇଥିଲେ, ପରେ 2000 ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ହୋଇଛି।
ମୋ ନମ୍ବର ଏଇଟା ସବୁ ଲେଖିଲି। ଭାଇଙ୍କର ଜଣେ କ୍ୟାନ୍ସର ପେସେଣ୍ଟ ଥିଲା, ସେ ମୋତେ କହିଲେ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା। ଯାଇ ଓପିଡ଼ିରୁ ଟିକେଟ୍ କଲି। ଟିକେଟ୍ କରିକି ଆସି ସାହାଯ୍ୟ ପାଇଁ ଆସିଲା ପରେ ତାପରେ ଆମର କୃଷ୍ଣଚନ୍ଦ୍ର ନାୟକ ଯିଏ ହାବିଲଦାର ଅଛି ହେଲା, ସେ ସକାଳୁ ମଦ ପିଇବା ପାଇଁ ପଇସା ନେଲା ମୋ ଠାରୁ। ମୋତେ ମାଗିଲା ପଇସା ଦିଅ ହେଲା। ଯେଉଁ ତାପରେ ପଇସା ନେଲା, ମଦ ପିଇଛି ଯେଉଁ ଜାଗାରୁ, ଥଣ୍ଡା କିଣିଛି ଯେଉଁ ଜାଗାରେ, ମୁଁ ଦେଖେଇଦେବି। ମୋତେ କହିଲା 2000 ଟଙ୍କା ଦିଅ। ମୁଁ କହିଲି କ'ଣ ପାଇଁ 2000 ଟଙ୍କା ଦେବି? ନା ସେ ଭାଇଙ୍କ।